ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ନୂଆ ଓ ସ୍କଲାରସିପ୍, ଠିକ୍ ଅଛି, ନୂଆ ଓ ସ୍କଲାରସିପ୍ କିଛି ଜଣଙ୍କର ଆକାଉଣ୍ଟକୁ ପଇସା ଆସିଲାଣି ହେରି। କାହାର ଆକାଉଣ୍ଟକୁ ପଇସା ଆସିଲାଣି ହେରି? ଯେଉଁମାନଙ୍କର ପୂର୍ବରୁ 1 ଟଙ୍କା କ୍ରେଡ଼ିଟ୍ ହେଇଥିଲା ବ୍ୟାଙ୍କ ଆକାଉଣ୍ଟରେ, ସେମାନଙ୍କର କିଛି କିଛି ପଇସା ଆସିଲାଣି ହେରି। ଆପଣମାନଙ୍କର ପଇସା ଆସିବ ନା ନାହିଁ? ଆଉ ଯେଉଁ ସ୍କଲାରସିପ୍ଟା ଆପଣ ଆପ୍ଲାଏ କରିଛନ୍ତି, ଅର୍ଥାତ୍ ଯେଉଁ କଲେଜରେ ସାମ୍ସରେ ନେଇକି ଆପଣ ଦାଖଲ କରିଛନ୍ତି ହାର୍ଡ଼ କପିକୁ, ସେଇଟା ଆପଣଙ୍କର ସେମାନେ ଅନଲାଇନରେ ଚଢ଼େଇ ସାରିଲେଣି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଠି। ଦେଖନ୍ତୁ, ଆମେ ବର୍ତ୍ତମାନ ଗୁଗଲକୁ ଯିବା, ଠିକ୍ ଅଛି। ତ ଏବେ ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବା, ଠିକ୍ ଅଛି। ଏଠି ଆପଣମାନେ ଦେଖିପାରୁଥିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠି କ୍ଲିକ୍ କରିସାରିବା ପରେ ଏଠି ସେ ଆପଣଙ୍କୁ ଲଗ୍ଇନ୍ ଦେଖାଉଛି। ସମସ୍ତେ ଦେଖିପାରୁଛନ୍ତି, ଏଠି ଲଗ୍ଇନ୍ ଦେଖେଇବ। ତ ଏଇ ଲଗ୍ଇନ୍କୁ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଲଗ୍ଇନ୍କୁ କ୍ଲିକ୍ କରିସାରିବା ପରେ ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ମଧ୍ୟ ଆସୁଛି। ବୁଝିପାରୁଛନ୍ତି? ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ମଧ୍ୟ ଆସୁଛି। ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବା। ଏବେ ବର୍ତ୍ତମାନ ଏଠି ଆମେ ନିଜର ଆଧାର ନମ୍ବରକୁ ଦେବା, ଠିକ୍ ଅଛି। ଯାହାର ଯେଉଁ ଆଧାର ନମ୍ବର, ସେ ଆଧାର ନମ୍ବରକୁ ଦେବା। ତ ବର୍ତ୍ତମାନ ଆମେ ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇସାରିଛି। ଏଠି ଆମକୁ ଗୋଟେ ମ୍ୟାଥ୍ ମଧ୍ୟ ସଲ୍ଭ କରିବାକୁ ଦେଉଛି। ଦେଖନ୍ତୁ, ଏଠି ମ୍ୟାଥ୍ ସଲ୍ଭ ଆମେ କରିଦେଲେ, ତାପରେ ଆମେ ସାଇନ୍ ଇନ୍ ମାରିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ସାଇନ୍ ଇନ୍ କରିକି ଭିତରକୁ ଆସିଲେ ଆମକୁ ଏଇ ଟାଇପ୍ର ଗୋଟେ ଆମକୁ ଦେଖେଇବ, ଠିକ୍ ଅଛି। ଆମେ ତଳକୁ ବର୍ତ୍ତମାନ ଆମେ ସ୍କ୍ରଲ୍ କରିବା। ତ ଦେଖନ୍ତୁ, ଏଠି କ'ଣ ଲେଖୁଛି, ଆପ୍ଲାଏ ଦୁଇଟା। ମାନେ ଏଠି ମୁଁ ଯାହାର ଏଇଟା ପାସୱାର୍ଡ଼କୁ ଦେଇଛି, ଆଧାର ନମ୍ବର ଆଉ ପାସୱାର୍ଡ଼, ସେ ଦୁଇଟା ସ୍କଲାରସିପ୍ ଆପ୍ଲାଏ କରିଥିଲେ। ଗୋଟେ ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟା ତାଙ୍କର ରିଭର୍ଟ ହେଇଯାଇଛି। ଆଉ ଗୋଟେ ଏଠି ଦେଖ, ଏଇଟା ସମସ୍ତଙ୍କର ଶୋ କରୁଥିବା ନୂଆ ଓ ସ୍କଲାରସିପ୍, ବୁଝିହେଲା? ଏଇ ନୂଆ ଓ ସ୍କଲାରସିପ୍ରେ ଏଠି ଆପ୍ଲିକେସନ୍ ନମ୍ବର ସେଇଟା ଛାଡ଼, ଷ୍ଟାଟସ୍ ଦେଖ କ'ଣ ଲେଖା ହେଇଛି, ରେକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍। ତ ଏମିତି ଯେଉଁମାନଙ୍କର ଲେଖା ଆସୁଛି, ଆପଣମାନେ ସିଓର ହେଇଯାଆନ୍ତୁ, ଆପଣମାନଙ୍କର 100% ପଇସା ଆସିବ। ଓକେ, ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆପଣମାନଙ୍କର ଯେଉଁ ନୂଆ ଓର ସ୍କଲାରସିପ୍ଟା, ସେଟା ରେକମେଣ୍ଡେଡ଼ ହେଇଯାଇଛି। ବର୍ତ୍ତମାନ ସେମାନେ ଆପ୍ଲାଇ ତୁମମାନଙ୍କର କରିଦେଇଛନ୍ତି, ଠିକ୍ ଅଛି। ଯେଉଁମାନଙ୍କର ଏଇ ଷ୍ଟାଟସ୍ଟା ଶୋ କରୁନି, ହେଲା, ଯେଉଁମାନଙ୍କର ଶୋ କରୁନି, ସେମାନେ ଧୈର୍ଯ୍ୟ ଟିକେ ଧରନ୍ତୁ। କାହିଁକିନା ଡିଓ ଯେଉଁ ସାମ୍ସରେ ଡିଓମାନଙ୍କ ପାଇଁ ଲାଷ୍ଟ ଡେଟ୍ ଥିଲା 22, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନଙ୍କର ଷ୍ଟାଟସ୍ ଶୋ ନ କରୁଛି, ସେମାନେ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ସେମାନଙ୍କର ମଧ୍ୟ ଏମିତି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଲେଖିବ, ଠିକ୍ ଅଛି। ତ ତାପରେ ଆପଣମାନେ ସିଓର ହେଇଯିବେ ଯେ ମୋର ସ୍କଲାରସିପ୍ ଆପ୍ଲାଇ ହେଇଗଲା। ଆଉ 29 ଯେଉଁମାନଙ୍କର ମଧ୍ୟ ପଇସା ଆସିଛି ହେରି, ଆପଣମାନେ ତାକୁ ଦେଖିକି ଭାବନ୍ତୁନି କି ମୋର ଆସିଲାନି ବୋଲି, ହେଲା। ସେମାନଙ୍କର ଯେହେତୁ ପୂର୍ବରୁ 1 ଟଙ୍କା କ୍ରେଡ଼ିଟ୍ ହେଇଥିଲା, ତେଣୁ ସେମାନଙ୍କର ପଇସା ଆସିଲାଣି ହେରି। ବାକି ଆପଣମାନଙ୍କର ତ ଏବେ ନୂଆ କରିକି ଆପ୍ଲାଇ ହେଇଛି। ଆଉ ଲାଷ୍ଟ ଡେଟ୍ ଯେମିତି ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି କେତେ ନା ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 29 ତାରିଖ, ଠିକ୍ ଅଛି, 29 ତାରିଖ। ତେଣୁ 29 ମାସ ଶେଷ ସୁଦ୍ଧା ସମସ୍ତଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି। କେହି ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଭିଡ଼ିଓଟା ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଯେ ସେମାନଙ୍କର ଷ୍ଟାଟସ୍ କ'ଣ ଅଛି, ଶୋ କରୁଛି କି ନାହିଁ, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।